ଏଭ୍ରିୱାନ୍, welcome କରୁଛି ଡିକେ ବ୍ଲେସନ୍ ଚ୍ୟାନେଲକୁ। ଆଉ ଦେଖିପାରୁଥିବେ, ଆମେ ଦି ଭଉଣୀ ଫ୍ଲାୱାର ଏକ୍ଜିବିସନ୍ ଯାଉଛୁ। ଆମେ ଏବେ ବର୍ତ୍ତମାନ on the way for flower exhibition. ଲୋକେସନଟା କ'ଣ, ଆପଣ ଯଦି ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ ଆମେ କେଉଁ ଲୋକେସନକୁ ଯାଉଛୁ। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଆପଣ ଯଦି ଏକୁ ପାର୍କ ଏକାମ୍ର ପାର୍କ।
ଏକାମ୍ର ପାର୍କ। 3 ଦିନ ଚାଲିବ, 9, 10, 11। ତା ଭିତରେ ଆପଣ ବି ଆସିକି ଭିଜିଟ୍ କରନ୍ତୁ।
ଫ୍ଲାୱାର ଏକ୍ଜିବିସନ୍ ପାଇଁ ଏଠି ଟିକେଟ୍ ଫ୍ରି ହେଇଯାଇଛି। ଆପଣ ବି ଆସିକି ଦେଖିପାରୁଥିବେ।
ଦେଖ ଦେଖ ଦେଖ।
କେମିତି କରିବି ବ୍ୟାକ୍ କ୍ୟାମେରା?
ସେ ଯେଉଁ ଅରେଞ୍ଜ କଲର୍ ଗଛ ଦେଖାଯାଉଛି ଆପଣମାନଙ୍କୁ, ସେ ଗଛଟା ଆପଣଙ୍କୁ 200 ଟଙ୍କାରେ ମିଳିଯିବ। ଆଉ ଏପଟେ ଗଛ ଗୁଡ଼ା, ଏଗୁଡ଼ା ହେଉଛି 300 ଟଙ୍କାରେ ମିଳିଯିବ। ତାପରେ ଏଇ ଗଛଟା ହେଉଛି ଜାମୁକୋଳି ଗଛଟା, ସେଇଟା 300 ଟଙ୍କାରେ ମିଳିବ। ଏ ଗଛଟା ହେଉଛି ଆପଲ୍ ଭେରାଇଟିର, ସେଇଟା 300 ଟଙ୍କାରେ ମିଳିଯାଉଛି। ବଢ଼ିଆ ସୁନ୍ଦର ଗଛଟା। ଏଠି ବିଭିନ୍ନ ପ୍ରଜାତିର ଫୁଲ ଗଛ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ କିଣି ବି ପାରିବେ। ଏଇଟା ହେଉଛି ରାଜଧାନୀ ନର୍ସରୀ, ଯିଏ ଏଇଟା କରିଛି। ସେଇଠି ବହୁତ ସାରା ଭେରାଇଟିର ଫୁଲ ଅଛି, ଆପଣ କିଣିକି ନେଇପାରିବେ। ଏତେ ସୁନ୍ଦର ଦେଖାଯାଉଛି ୟାର, କେତେ ସୁନ୍ଦର ଲଙ୍କା ଗଛ ଗୁଡ଼ା ଏଇଟା ଦେଖନ୍ତୁ। କନକ ନର୍ସରୀରେ ଏଇଟା ଗୋଟେ ନୂଆ ବିଷୟ ଦେଖିବାକୁ ମିଳିଲା। ଏଇଟା ହେଉଛି ସ୍ପାଇର ଟାଇପ୍ର, ଏଇଟା 200ରେ ମିଳିଯାଉଛି।
1000 rupees.
ଆପଣମାନଙ୍କୁ କିଛି ଗୋଟେ ଗଛ କି ଫୁଲ ଗଛ କିଛି ଲଗେଇବା ପାଇଁ ଯଦି ମାଣ୍ଡଣା ଦରକାର ହେଉଛି, ତାହେଲେ ସବୁ ଷ୍ଟଲ୍ ବସିଛି, ସେଇଠୁ ଆପଣ ନେଇପାରିବେ। ବଢ଼ିଆ ବଢ଼ିଆ ଷ୍ଟଲ୍ ଗୁଡ଼ା ଇଜିରେ ମିଳୁଛି, କମ୍ ଦାମରେ ମିଳୁଛି। ତା ସହିତ ଗୋଟେ ପୋଷ୍ଟ କାର୍ଡ଼ ବି ଦେଇଦେବେ ଆପଣମାନଙ୍କୁ। ଏଠି ଯେତେ ଭେରାଇଟି ଆପଣ ଚାହିଁବେ ସେତିକି ଚାଇନା ସେଟ୍ର ବି ମିଳିଯାଉଛି, ମାଟି ସହିତ ଚାଇନା ଇଏର ମିଳିଯାଉଛି।
ହେଲା, ବାସ୍। ତ ସେଗୁଡ଼ା ଡେକୋରେସନ୍ ଯୋଉଗୁଡ଼ା ହେଇଛି, ସେଗୁଡ଼ା ଉଠିବ ନା ଆଉ।
କେତେ ଲୋକ ଗହଳି ହେଇଛନ୍ତି ଦେଖନ୍ତୁ, କି ସୁନ୍ଦର ସଜା ହେଇଛି। ଏଇଟା ଗୋଟେ କ'ଣ ଡାଇଗ୍ରାମ ଦିଆହେଇଛି। ଏପଟେ ପୁରା ସେବତୀ, ପୁରା ସେବତୀ ଫୁଲରେ ପୁରା ଭର୍ତ୍ତି ହେଇଯାଇଛି। ସବୁ କଲେ, କିନ୍ତୁ ଏଇଟା ଗୋଟେ ବିଷୟ ଠିକ୍ ହେଲେନି। ଦେଖନ୍ତୁ, ସେ ପୋଖରୀଟା ଟିକେ ସଫା କରିଦେଲେ ହେଇନଥାନ୍ତା? କେତେ ସୁନ୍ଦର ଦେଖାଯାଉଛି। ସେଇଠି ଗୋଟେ ବତକ ଦୁଇଟା କରାହେଇଛି ଫୁଲରେ, ସେ ସୁନ୍ଦରଟାରେ ଭଲ ଲାଗିଥାନ୍ତା, କିନ୍ତୁ ଏଇଟା ପରିଷ୍କାର କରିନାହାନ୍ତି।
ଜୁମ୍ କରୁନୁ ବତକ ହେରିକା।
ସେଇଠି ଦେଖନ୍ତୁ, ସେଇଟା ମୁଁ ଆଉ ମୋ ଭଉଣୀ।
ଫୁଲରେ ସଜେଇଛନ୍ତି। ଆମ ଦେଶ ଏଇଠି ଲୋକମାନେ ଦେଖିକି ୱାଓ ହୋଇଥାନ୍ତି।
ଏପଟଟା କେବଳ ସେବତୀ ଫୁଲରେ ସଜା ହେଇଛି। ଦେଖନ୍ତୁ, ଭେରାଇଟି ଟାଇପ୍ର, ଭେରାଇଟି କଲର୍ର ସେବତୀ, ତା ସହିତ ଟିକେ ଟିକେ ଗେଣ୍ଡୁ ଫୁଲ ମିଶିଛି। ଟୋଟାଲ ସେବତୀଟା ବେଶୀ। ଏପଟେ ସାଇଜଟା ହେଉଛି କେବଳ ଗେଣ୍ଡୁ ଫୁଲରେ ସଜା ହେଇଛି। କ'ଣ ଗୋଟେ ଲେଖା ହେଇଯାଇଛି ଏଇଠି। ସନ୍ଧ୍ୟା ହେଲାଣି ତ ଠିକ୍ସେ ଦେଖାଯାଉନି, ନହେଲେ ମୁଁ ଦେଖି ଦେଇଥାନ୍ତି। ଲାଇଟିଂରେ ଏତେ ଜଣାପଡ଼ୁନି।
ସେଲ୍ଫି ପଏଣ୍ଟ ଯାକ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଫ୍ଲାୱାର ୱାର୍ଲଡ ବନା ହେଇଛି, ଫ୍ଲାୱାର ମୟୂର ବନା ହେଇଛି, ଫ୍ଲାୱାରରେ ମାନେ ଗୋଟେ ଡ୍ୟାନ୍ସ କରୁଛନ୍ତି ଏଇଟା ଭିତରେ। ଏଇଟା ବହୁତ ସୁନ୍ଦର ଲାଗେ। ଏଇଟା ଫଟୋ ଉଠେଇବା ପାଇଁ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଲାଗିଛି। ତା ସହିତ ଏତେ ସୁନ୍ଦର ଫୁଲ ଗୁଡ଼ା, ଆସିବା ପାଇଁ ବିଲକୁଲ ଇଚ୍ଛା ହୁଏନି, ଯେମିତି ହେଇଛି ଜାଗାଟା। ଆପଣମାନଙ୍କୁ ଯଦି ଟାଇମ୍ ମିଳିବ, ପ୍ଲିଜ୍ ବୁଲିକି ଯିବେ। ବହୁତ ସୁନ୍ଦର ଜାଗା ହେଇଛି। ଯେଉଁମାନଙ୍କର ଗଛ ବି କିଣିବାର ଅଛି, କିଣିକି ନେଇ ବି ପାରିବେ। ଏଇଠି ୱାଟର ସଜା ହେଇଛି ସେପଟକୁ। ୱାଓ, କି ମସ୍ତ ସୁନ୍ଦର ହେଇଛି! ଏଇଟା ସବୁଠୁ ଭଲ ଲାଗୁଛି ଏଇଠି ଫ୍ଲାୱାର ୱାର୍ଲଡଟା। ମୋ ଝିଅର ସେ ନର୍ତ୍ତକୀକୁ ଏତେ ପସନ୍ଦ ହେଇଯାଇଛି ଯେ ଯାଇକି ତା ପଜରେ ହିଁ ଯାଇ ଗୋଟେ ସେଲ୍ଫି ନେଇଯାଇଛି। ଦେଖନ୍ତୁ, ଇ କି ସୁନ୍ଦର!